ଜବରଦଖଲକାରୀଙ୍କ ଘରେ ବୁଲିଲା ବୁଲଡୋଜର। ଗଜପତି ଜିଲ୍ଲା ମୋହନା କୋର୍ଟ ପଛରେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମୋହନା ମୌଜା କୋର୍ଟ ପଛରେ ଥିବା 6 ନମ୍ବର ପ୍ଲଟ, ଯାହାକି ସରକାରୀ ଜମି ଅଟେ। ଏହି ଜମିକୁ ଜବରଦଖଲ କରି ପ୍ରାୟ 9 ଗୋଟି ଘର ନିର୍ମାଣ କରିଥିଲେ। ମୋହନା ରାଜସ୍ୱ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଇଥିଲା। ଉକ୍ତ ଜମିରେ ଘର କରିଥିବା ବ୍ୟକ୍ତି 6 ମାସ ସମୟ ମାଗିଥିଲେ। ସେମାନଙ୍କୁ ସମୟ ଦିଆଯାଇଥିଲା। 6 ମାସରୁ ଅଧିକ ସମୟ ବିତିଯିବା ପରେ ପୁଣି ନୋଟିସ୍ ଜାରି କରି ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଛି। ଗାଁ ଲୋକଙ୍କ କହିବା ଅନୁଯାୟୀ, ମୋହନା ମୌଜା ପ୍ଲଟ ନମ୍ବର 5, 6, 7 ଜବରଦଖଲ କରିଥିବା ପ୍ରାୟ ପରିବାର ବାହାର ଗାଁରୁ ଆସି ସେଠାରେ ଘର କରିଥିବା ଶୁଣିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।